ସମାଜସେବୀ ବିପିନ ଭାଇ ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ୱାଭାବିକ ରହିଛି ଆଉ ସେ ଏବେ ଘରକୁ ଫେରୁଛନ୍ତି। ଦୀର୍ଘ 12 ଦିନ ଧରି ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ। ସେ ଅନେକ କଷ୍ଟ ପାଇଲେ, ହେଲେ ମରଣ ସହ ଲଢ଼େଇ କରି ଆଜି ସେ ନୂଆ ଜୀବନ ପାଇଛନ୍ତି। ସେ କେମିତି ବା ଲୋକଙ୍କୁ ଛାଡ଼ି ଚାଲି ଯାଇପାରିବେ? ଯେଉଁ ଲୋକଙ୍କୁ ସେ ସାହାରା ଦେଇଛନ୍ତି, ସେହି ଲୋକ ତାଙ୍କୁ ଅନାଇ ବସିଛନ୍ତି। ଆଉ ସେ ଅସହାୟ ଲୋକେ ବିପିନକୁ ନିଜର କରି ନେଇଛନ୍ତି। ବିପିନଙ୍କ ମୁଣ୍ଡ ଉପରେ ଅନେକ ଅସହାୟ ଲୋକଙ୍କର ଆଶୀର୍ବାଦ ରହିଛି, କାରଣ ବିପିନ ଜଣେ ସମାଜସେବୀ ଆଉ ଗରିବ ଲୋକଙ୍କର ସାଥୀ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଭୁବନେଶ୍ୱର ବରମୁଣ୍ଡା ଛକରେ ସମାଜସେବୀ ବିପିନଙ୍କର ଦୁର୍ଘଟଣା ଘଟିଥିଲା ଆଉ ତାଙ୍କୁ ସଙ୍ଗେ ସଙ୍ଗେ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ଦୀର୍ଘ 12 ଦିନ ଧରି ସେ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ୱାଭାବିକ ହେଲା ପରେ ସେ ଘରକୁ ଫେରୁଛନ୍ତି। ତେବେ ଲୋକଙ୍କ ଭଲ ପାଇବା ଯୋଗୁଁ ବିପିନ ଆଜି ନୂଆ ଜୀବନ ପାଇଛନ୍ତି। ଭୁବନେଶ୍ୱରରୁ ଶଶିକାନ୍ତଙ୍କ ରିପୋର୍ଟ, ଶ୍ରୀ ଶଙ୍କର ନ୍ୟୁଜ୍ ଏକ୍ସପ୍ରେସ୍।